ମୋର ମା ନାହିଁ, ବାପା ନାହିଁ। ବଡ଼ ଭାଇ ମୋତେ ବହୁତ ଭଲ ପାଆନ୍ତି। ବଡ଼ ଭାଇ ଯେହେତୁ ଡେଥ୍ ହେଇଗଲେ, ସାନ ଭାଇଙ୍କ କତିରେ ରହିଛି। ମୋର ବଡ଼ ଭାଇ ବୋଲି ମୁଁ ଭାବେ ଜଗା। ମୋର ଗୋଡ଼ ହାତ ନାହିଁ, ଜଗାଙ୍କର ବି ଗୋଡ଼ ହାତ ନାହିଁ। ଗୋଟେ ହାତରେ ମୋତେ ଜଗା ବହୁତ ଶକ୍ତି ଦେଇଛି। ମୋତେ ବର୍ଷ ବର୍ଷ ଟାଣି ଆସୁଛି। ମୁଁ ଯୋଗ କରୁଛି, ହବିଷ କରିଛି, ମୁଁ 5 ଦିନ ପାଇଁ ରହିକି ପଳଉଛି ଫେରି। ଜଗା ମୋର ସବୁ କିଛି, ଜଗା ମୋ ଭାଇ। ଯେହେତୁ ମୋ ବଡ଼ ଭାଇ ନାହିଁ, ସିଏ ମୋର ବଡ଼ ଭାଇ।
ଜଗା ଆଖି ସହିତ ଆଜି ମିଶିଲା?
ହଁ। ଆଜ୍ଞା।
କ'ଣ କହିଲେ ସେ ସମୟ?
ଜଗା ମୁଁ କହିବ କ'ଣ ମାଗିବି? ଜଗା ତ ସବୁ କିଛି ଜାଣିଛନ୍ତି ପ୍ରଭୁ। ମୁଁ ଖାଲି ଏତିକି ମାଗୁଛି, ମୁଁ ସବୁ ବର୍ଷ ମୋର ଏମିତି ଟିକେ ଡୋର ଲାଗୁଥା, ମୁଁ ଦର୍ଶନ କଥା ତାଙ୍କ କତିରେ ଦର୍ଶନ କରିକି ମୋ ଜୀବନ ଧନ୍ୟ ହେଇଯାଉ।
ଜଗାକୁ କେବେ ମାଗିନ, ଜଗା ଟିକେ ମୋତେ ଭଲରେ ରଖ, ମୁଁ ଟିକେ?
ଜଗା ତ ସବୁ ଦେଖୁଛନ୍ତି। ଜଗାକୁ କ'ଣ ମାଗିବି ଭଲରେ ରଖେ ନାହିଁ ଜଗାକୁ? ହଁ, ମୁଁ ଜୀବନରେ କେତେ ଦୁଃଖ କଷ୍ଟ ପାଇଛି। ମୁଁ ଯେତେବେଳେ ଡାକିଛି, ଜଗା ମୋ ସାଥିରେ ଠିଆ ହେଇଛି ସବୁବେଳେ ପାଇଁ। ବହୁତ ସଂଘର୍ଷ କରିକି ମୋ ଜୀବନ ଆସି 30 37 ବର୍ଷ ହେଲାଣି। ମୁଁ ଜଗାକୁ ଦେଇକି ଇଏ କରିକି ମୋ ଜୀବନରେ ସଂଘର୍ଷ ଚାଲିଛି।
ମାନେ କିଛି ନାହିଁ, ଜଗାର ଯାହା ତମେ ସେୟା।
ଜଗାଙ୍କର ଦୁଇଟା ଗୋଡ଼ ନାହିଁ, ମୋର ବି ଦୁଇଟା ଗୋଡ଼ ନାହିଁ। ଜଗାଙ୍କର ହାତ ଦୁଇଟି ନାହିଁ, ମୋର କିନ୍ତୁ ଭଗବାନ ମୋତେ ଗୋଟେ ହାତ ଦେଇଛନ୍ତି, ଆଉ ଗୋଟେ ହାତ ନାହିଁ।
ଜଗା ରଖିଦେଇଛି ଗୋଟେ ହାତ।
ଗୋଟେ ହାତ ରଖିଛନ୍ତି ଜଗା।
ଆଁ? କ'ଣ କେମିତି ଚଳ କେମିତି?
ମୁଁ ନିଜେ ସବୁ କିଛି ହାମ୍ବୁଡ଼େଇକି କରେ। ଜଗା ଗୋଟେ ହାତ ଦେଇଛି ନା, ସବୁ କର୍ତ୍ତବ୍ୟ, କୂଅରୁ ପାଣି ଖୋଳିବା, ନିଜ ଡ୍ରେସ୍ ପତ୍ର ସଫା କରିବା, ମୁଣ୍ଡ କୁଣ୍ଡେଇବା, ନିଜ ହାତରେ ଘର ଓଳେଇବା, ଘର ପୋଛିବା, ସବୁ କିଛି ମୁଁ ଗୋଟେ ହାତରେ କରେ।
ବୋଉ ବାପା ନାହାନ୍ତି, ମନ ଦୁଃଖ ଲାଗେନି?
ନା। ମା ବାପା ତ ନାହାନ୍ତି। ହଁ, ମନ ଦୁଃଖ ହୁଏ। ଜଗାକୁ କୁହେ, ଜଗା, ମୋର ମା ବାପାଙ୍କୁ କାଇଁ ଛଡ଼େଇ ନେଇଗଲ, ଇଏ କର, ମନ ଦୁଃଖ ହୁଏ।
ଆଁ?
ଫେର ମନକୁ ଯିବେ, ସଂସାରକୁ ତ ଆସିଛନ୍ତି, ସେ ଯିବେ ନା।
କୋଉଠି ନା କୋଉଠି କବାଟ କଡ଼ରେ କାନ୍ଦ ଆସୁଥିବ। ମନରେ ବେଳେ ବେଳେ ଆସେନି ଯେ ଜଗା, ତୁ ମୋର ମାଆକୁ ନେଇଗଲୁ, ବାପାକୁ ନେଇଗଲୁ?
ହଁ।
ସେ ସମୟ?
ସେ ଜଗା, ମୁଁ ଜଣେ ଜଗାକୁ କାନ୍ଦେ, ସେମିତି ଅଭିମାନ କରେ, ଫେର ମନକୁ ବୁଝେଇବି। ଜଗା ତ ମୋତେ, ଜଗା ତ ନିଜେ ଭଗବାନ ଦୁଃଖ କଷ୍ଟ ସେ ତ ସହିବାକୁ ଶକ୍ତି ଦେଇଛନ୍ତି ନା। ମୋତେ ଧୈର୍ଯ୍ୟ ଦିଅ ମୁଁ ପ୍ରଭୁ, ମୋ ଜୀବନ ଥିଲା ପର୍ଯ୍ୟନ୍ତ ମୁଁ ଏମିତି ତମକୁ ଡାକିକି ମୋ ଜୀବନ ଯାଉ।
ସେତେବେଳେ ଆଖିକି ଯେତେବେଳେ ଜକେଇ ଯାଏ କବାଟ କଡ଼ରେ, ସେତେବେଳେ ଭାବେନି କି ମୋର କାଳେ ଆଖିକି ଦେଖିଦବ, ଦୁଃଖ ଆସିଯାଉଛି, କିନ୍ତୁ ମା ବାପା ସବୁଦିନ।
ମା ବାପା ଛାଡ଼ିକି ଚାଲିଗଲେ, ଜଗା କତିରେ ଛାଡ଼ି ଦେଇଗଲେ। ଜଗା ମୋର ସବୁ କିଛି। ଜଗା ମୋ ଆଖିରେ ଲୁହ ପୋଛି ଦେଉଛି। ଯେତେ ବିପଦ ଆପଦରେ ଜଗା ମୋର ସାଥିରେ ଠିଆ ହେଇଛି। ଆଉ ସବୁବେଳେ ପାଇଁ ସକାଳେ ସଞ୍ଜବେଳେ ମୁଁ ଜଗାଙ୍କୁ ଡାକେ ଘରେ ରହି।
ଦେଖା ଦିଅନ୍ତି କେତେବେଳେ?
ହଁ, ପ୍ରଭୁ ମୋତେ ସବୁବେଳେ ଦେଖା ଦିଅନ୍ତି। ଯେତେବେଳେ ବିପଦ ଆପଦ ମୋର କୌଣସି କାର୍ଯ୍ୟ ହୋଇପାରୁନଥିବ, ମୁଁ ଯଦି ମହାପ୍ରଭୁଙ୍କୁ ଡାକିବି, ସାଙ୍ଗେ ସାଙ୍ଗେ ମୋତେ ମହାପ୍ରଭୁ ଯେଉଁ ତରିକାରେ ହେଲେ ଆସିକି ଇଏ କରନ୍ତି, ସାହାଯ୍ୟ କରନ୍ତି।
ପୁଅ ଭାବିବେ ମୋର ବି ହାତ ନାହିଁ, କିନ୍ତୁ ମୋ ଭକ୍ତକୁ ମଧ୍ୟ ହାତ ଛଡ଼େଇ ଦେଇଛନ୍ତି, ମୁଁ ତାର କାମ କେମିତି ଭଲରେ କରିବି।
ମୁଁ କାହା ଉପରେ ନିର୍ଭର କରୁନି, ସେ ଜଗା ଉପରେ ନିର୍ଭର କରୁଛି। ମୋ ଜୀବନ ଜଗା ସେ ତାଙ୍କର ଜାଗା।
ଠିକ ଅଛି।